ଲୋକମାନେ ପଇସା କମାଇବା ପାଇଁ ତ ବହୁତ ପରିଶ୍ରମ କରନ୍ତି, କିନ୍ତୁ ପଇସାକୁ ସମ୍ଭାଳିବା ବା ସଞ୍ଚୟ କରିବା ଜାଣିନାହାନ୍ତି। ନମସ୍କାର ସାଙ୍ଗମାନେ, ଆଜି ଆମେ ଏକ ଏମିତି ଟପିକ୍ ବିଷୟରେ କଥା ହେବା ଯାହା ପ୍ରାୟ ସବୁ ଲୋକଙ୍କ ଜୀବନ ସହିତ ଜଡ଼ିତ ଅଛି। ଲୋକମାନେ ପଇସା କମାଇବା ପାଇଁ ଦିନରାତ ପରିଶ୍ରମ କରନ୍ତି, ହଁ କି ନାହିଁ? କିନ୍ତୁ ସେହି ପଇସାକୁ ସମ୍ଭାଳିବା ବା ସଞ୍ଚୟ କରିବା ଜାଣିନାହାନ୍ତି। ପଇସା କମାଇବା ମୁସ୍କିଲ ଅଟେ, କିନ୍ତୁ ପଇସାକୁ ସଞ୍ଚୟ କରିବା ତାଠାରୁ ମଧ୍ୟ ଅଧିକ ମୁସ୍କିଲ ଅଟେ। କାହିଁକି ଜାଣିଛନ୍ତି? କାରଣ ପଇସା ଆସିବା ମାତ୍ରେ ହିଁ ମନ କହେ ନୂଆ ଫୋନ୍ ନେବା, ବାହାରେ ଖାଇବାକୁ ଯିବା କିମ୍ବା ଷ୍ଟାଇଲ୍ ଦେଖେଇ ହେବା। କିନ୍ତୁ କେହି ଏଇଟା ଭାବନ୍ତି ନାହିଁ ଯେ ଆଗାମୀ ଦିନ ଏହାର ପ୍ରଭାବ କ'ଣ ପଡ଼ିବ ବା ଏହାର ପ୍ରଭାବ କ'ଣ ହେବ। ଅନେକ ଲୋକ କୁହନ୍ତି, ଭାଇ, ଆଜି ଜୀବନ ଆଜି ଉପଭୋଗ କର, କାଲିକୁ କିଏ ଦେଖିଛି, ହଁ କି ନାହିଁ? କିନ୍ତୁ ସତ କଥା ହେଲା ଏଇଟା, ଯେଉଁ ଲୋକ ସଞ୍ଚୟ କରେ ସେହି ଲୋକ ଆଗାମୀ ଦିନରେ ଶାନ୍ତିରେ ଜୀବନ ଜିଏ। ଦେଖନ୍ତୁ, ସଞ୍ଚୟ ମାନେ କେଉଁ ବଡ଼ ରାଶି ନୁହଁ। ଦିନକୁ କେବଳ 20 କି 50 ଟଙ୍କା ହେଲେ ମଧ୍ୟ ଚଳିବ, କିନ୍ତୁ ଡେଲି ଏହାର ଅଭ୍ୟାସ ହେବା ଦରକାର। ଫର୍ ଏକ୍ଜାମ୍ପଲ୍, ଦୁଇ ଜଣ ଲୋକ ଅଛନ୍ତି, ଦୁହେଁ ସମାନ ପଇସା କମେଇଲେ। ଜଣେ ସବୁ ପଇସା ଖର୍ଚ୍ଚ କରିଦେଲା, ଆଉ ଜଣେ ଟିକେ ଟିକେ କରି ସଞ୍ଚୟ କଲା ଆଉ ତାକୁ ଇନଭେଷ୍ଟ କଲା। ଏବେ 5 ବର୍ଷ ପରେ ଜଣେ ଚିନ୍ତାରେ ଆଉ ଜଣେ ଆତ୍ମବିଶ୍ୱାସରେ। ଆଉ ଏଠି ତଫାତ୍ କେବଳ ସଞ୍ଚୟର ଏହି ଛୋଟ ଅଭ୍ୟାସର। ସାଙ୍ଗମାନେ, ପଇସା କମେଇବା ସହଜ ନୁହେଁ। ତେଣୁ ଯେତେବେଳେ ପଇସା ଆସୁଛି ତ ତାକୁ ସମ୍ମାନ ଦିଅନ୍ତୁ ଆଉ ଆଜିଠାରୁ ସଞ୍ଚୟ କରିବା ଷ୍ଟାର୍ଟ କରନ୍ତୁ ଆଉ ନିଜ ଫ୍ୟୁଚରକୁ ସିକ୍ୟୋର କରନ୍ତୁ। ତ ଏଇଟା ଥିଲା ଗୋଟିଏ ଛୋଟ ମେସେଜ। ତ ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।